ନମସ୍କାର, ମୁଁ ସୁଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ଚିକେନ ତରକାରୀ ସ୍ପେଶାଲି ଆମର କଲେଜ ଗୋଇଂ ଭଉଣୀମାନଙ୍କ ପାଇଁ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ଆଉ ସେମାନଙ୍କୁ ଟାଇମ୍ ମ୍ୟାନେଜ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ସେମାନେ ଏଇଭଳି ଚିକେନ ମଟନ୍ ଜଲ୍ଦି ଜଲ୍ଦି ସେମାନେ କରିପାରୁନାହାନ୍ତି। ତ ସେମାନଙ୍କ ପାଇଁ ମୁଁ 10ରୁ 15 ମିନିଟ୍ ଭିତରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟି ଚିକେନ ବନାଉଛି ଆଜି କୁକରରେ। ତ ଏଇଠି ମୁଁ ଚିକେନକୁ ଧୋଇ ମ୍ୟାରିନେଟ୍ କରିଦେଇଛି। ତ ଏଥିରେ ଲୁଣ, ହଳଦୀ, ପିଆଜ, ଅଦା ରସୁଣ ପେଷ୍ଟ ଗୋଳେଇ ରଖି ନେଇଛି। ଆଉ ମୁଁ 700 ଗ୍ରାମ ଚିକେନ ନେଇଛି। ଏଇଠି 5ରୁ 6ଟି ଆଳୁ ଛାଣି ନେଇଛି। ଅଦା ରସୁଣ ପେଷ୍ଟ, ପିଆଜ 2ଟି, ତେଜପତ୍ର 2ଟି, କଞ୍ଚା ଲଙ୍କା ଗୋଟିଏ, ଟମାଟୋ। ଆଉ ଏଇଠି ମୁଁ ଗରମ ମସଲା, ଚିନି, ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କା ଗୁଣ୍ଡ, ଏଠି ଚିକେନ ମସଲା, ଧନିଆ ଗୁଣ୍ଡ, ଆଉ ଏଠି ଗରମ ମସଲା ପାଉଡ଼ର, ଆଉ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ କୁକର ଗରମ କରି ନେଇଛି। ଏବେ ମୁଁ କୁକରରେ 5ରୁ 6 ଟେବଲ୍ ସ୍ପୁନ୍ ମୁଁ ରିଫାଇନ୍ ତେଲ ଗରମ କରିବି। ତେଲ ଆମର ଗରମ ହେଇସାରିଲାଣି। ଏବେ ରଖିଥିବା ଚିନିକୁ ମୁଁ ସେଥିରେ ପକାଇଛି। ଚିନି ଆମର ରେଡ଼୍ ହେଇଗଲା ପରେ ରଖିଥିବା ଗୋଟା ମସଲା ସବୁ ମୁଁ ସେଥିରେ ପକାଇଛି। ଗୋଟିଏ ତେଜପତ୍ର ଆଉ କଟା ପିଆଜକୁ ମୁଁ ସେଥିରେ ପକାଇ ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବାକୁ ଛାଡ଼ି ଦେଇଛି। ଏଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଏବେ ଲଙ୍କାଗୁଣ୍ଡ 2 ଟେବଲ୍ ସ୍ପୁନ୍ ଆଡ଼୍ କରିବି। ଏବେ ଲଙ୍କାଗୁଣ୍ଡ ଆଡ଼୍ କଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଆଉ ଆପଣମାନେ ରାଗ କମ୍ ବେଶୀ ଆପଣଙ୍କ ହିସାବରେ କରିବେ। ଆଉ ମୁଁ ଏବେ ଏଇଠି ଅଦା ରସୁଣର ପେଷ୍ଟକୁ ମୁଁ ଏଥିରେ ପକାଇଛି। ଏହାର ସବୁ ସାମଗ୍ରୀ ମୁଁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣମାନେ ଚେକ୍ କରିନେବେ। ଏବେ ମସଲାକୁ ଟିକେ ଘାଣ୍ଟି ସାରିଲା ପରେ 2ରୁ 3 ମିନିଟ୍ ପରେ ମୁଁ ଟିକେ ଟିକେ ପାଣି ଦେଇ ମୁଁ ମସଲାକୁ କଷୁଛି। ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ କଷିବେ, ନାଇଁ ତ ଟିକେ ତଳେ ଲାଗିଯାଏ। ଏବେ ମୁଁ ରଖିଥିବା ସବୁତିକ ଶୁଖା ମସଲା ପକାଇବି। ମୁଁ ଏଇଠି ହଳଦୀ ଗୁଣ୍ଡ ପକାଉଛି। ତାପରେ ଏଇଠି ଚିକେନ ମସଲା, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ୟାକୁ ପକାଇ ଭଲସେ ମୁଁ ମିଶାଇ ନେବି। ମସଲାକୁ ଭଲସେ 5ରୁ 10 ମିନିଟ୍ ଭଲସେ କଷିବେ। ଆଉ ମସଲା ଏଇଠି ଭଲସେ କଷି ହେଲା ପରେ ମୁଁ କାଟି ରଖିଥିବା ଟମାଟୋକୁ ମୁଁ ଏଥିରେ ପକାଇଛି। ଏବେ ଅଳ୍ପ ପାଣି ଦେଇକି ଆଉ ପ୍ରେସରର ଘୋଡ଼ଣୀଟା ମୁଁ ଦେଇଦେବି ଆଉ ତା ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଏଇଠି ଟମାଟୋ ଆମର ସିଝି ଆସିଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମୁଁ ଏଥିରେ ପକାଇକି ଭଲ ଭାବେ କଷି ନେବି। ତ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ଆଉ ମୋ ଭିଡ଼ିଓସ୍କୁ ନୂଆ ଦେଖୁଛନ୍ତି, ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ଫଳରେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣମାନେ ମୋ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ଆପଣମାନଙ୍କ ପାଇଁ ଏମିତି ଟେଷ୍ଟି ଟେଷ୍ଟି ରେସିପି ନେଇକି ଆସିବି। ଆଉ ଆପଣମାନଙ୍କର ଯଦି କିଛି ନୂଆ ରେସିପି ଦରକାର, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଯେମିତି ଆଗରୁ ଜଣେଇ ଆସିଛନ୍ତି ସେମିତି ଜଣେଇବେ। ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି ସବୁ ରେସିପି। ତ ଏଇଠି ଦେଖନ୍ତୁ, ମୋ ଚିକେନଟା ଭଲସେ ମୁଁ ଆକୁ କଷି ନେବି ଭଲସେ। 2ରୁ 3 ମିନିଟ୍ ଆକୁ ଭଲସେ କଷିବେ ଆଉ ପାଣି ଜମା ବି ଏବେ ଦେବେନି, କାହିଁକିନା ଚିକେନରୁ ଏବେ ପାଣି ଗୁଡ଼ା ବାହାରିବ। ତ ଏବେ ଆପଣ 5ରୁ 6 ମିନିଟ୍ ତାକୁ ଭଲସେ ଏମିତି କଷନ୍ତୁ। ଆଉ ଏଇଠି ଚିକେନ କଷି ସାରିଲା ପରେ ମୁଁ ରଖିଥିବା ଆଳୁକୁ ମୁଁ ସେଥିରେ ପକାଇବି। ଆଉ ସବୁବେଳେ ଚିକେନ ୟା ମଟନ୍ କଲାବେଳେ ଚୋପା ଲଗା ଆଳୁ କରନ୍ତୁ। ଚୋପା ଲଗା ଆଳୁ ବନେଇବା ଦ୍ୱାରା ଚିକେନରେ ବହୁତ ଟେଷ୍ଟି ବନିଥାଏ। ଥରେ ଏଇଟାକୁ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ନିଜେ ଜାଣିପାରିବେ କେତେ ଟେଷ୍ଟି ବନିଥାଏ ଆଳୁଟା ଏମିତି ପକାଇଲେ। ତ ଏବେ ମୁଁ ପାଣି ଦେଇଦେବି।
ତ ପାଣି ଦେଇ ସାରିକି ମୁଁ ଏବେ 2ଟି କଞ୍ଚା ଲଙ୍କା ପକାଇଲି ଆଉ ଗୋଟେ ଛୋଟ ଗୁଜୁରାତି ପକାଇବି। ଆଉ ପକାଇ ସାରିଲା ପରେ ଏବେ କୁକରକୁ ବନ୍ଦ କରି ସିଟି ଲଗାଇବା ପାଇଁ ଛାଡ଼ିଦେବି। ତ ଏଥିରେ ବାସ୍ ଗୋଟେରୁ 2ଟି ସିଟି ଲଗାଇବେ ଆଉ ସାଙ୍ଗେ ସାଙ୍ଗେ ଆକୁ ଖୋଲିଦେବେ। ଭିତରେ ଷ୍ଟିମ୍ ଗୁଡ଼ାକ ରଖିବେନି, କାହିଁକିନା ଚିକେନ୍ ଗୁଡ଼ାକ ବେଶୀ ସିଝିଯିବ। ତ ଏବେ ମୁଁ ଚିକେନ୍ ଗୁଡ଼ା ରେଡ଼ି ହେଇଗଲାଣି। ମୁଁ କୁକର ଖୋଲିକି ଗରମ ମସଲା ପକାଇବି। ଆଉ ଗରମ ମସଲା ପକାଇଲା ପରେ 2 ମିନିଟ୍ ମୁଁ ଆକୁ କୁକରଟାକୁ ବନ୍ଦ କରି ରଖିଦେବି। ଆଉ 2 ମିନିଟ୍ ପରେ ଏଇଠି ଆମର ଚିକେନ ତରକାରୀ ଫଟାଫଟ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ରୁଟି ସହିତ ସର୍ଭ କରନ୍ତୁ ୟା ଫିର୍ ଭାତ ସହିତ।